ସେ ଆଜି କୁଆଡ଼େ ଯିବ ରେ ବାବା? ତାର ତ ଶୋଇଛି, ଆଉ ଟେନସନ୍ କ'ଣ ତାର? ଆଉ ହସ୍ପିଟାଲରେ ଆଜି ଜଲ୍ଦି କାମ ସରିଯିବ। ଖାଲି ଗୋଟେ ଭ୍ୟାକ୍ସିନ୍ ଯେଉଁ ଦିନ ଜନ୍ମ ହେଇଥିଲା ସେଦିନ ଦେବାର ଥିଲା, ସେଦିନ ଆଉ ଦେଇ ହେଲାନି। ଝିଅ ପୁରା ବାହାରିକି ରେଡ଼ି ହେଇସାରିଲେଣି।
ନେଇକି ଯିବୁ ବୁଲିବା ପାଇଁ ପାର୍କ ନବୁ।
ଆରୁଷକୁ ନେବା ପାର୍କ। ହଁ, ଦେଖ, ଆମ ଘରେ କାରିଗର ଅଛନ୍ତି। ୱାସିଂ ମେସିନ୍ରେ ପକେଇ ନୂଆ ବ୍ୟାଗ୍, 800 ଟଙ୍କା ବ୍ୟାଗ୍, ତାକୁ ଭାଇ ଫଟେଇ ଦେଇଛନ୍ତି ନୂଆ। ଆଜି ବହୁତ ଚଗଲା ହେଇଛ। ଷ୍ଟିକର। ସେ ଆଜି କୁଆଡ଼େ ଯିବ ରେ ବାବା? ତାକୁ
ଚିକୁ ପୁଇଆ। କିଛିଟା କଣ ହଲୁନି।
ତାର ତ ଶୋଇଛି, ଆଉ ଟେନସନ୍ କ'ଣ ତାର? ଶୋଇଛି, ତାର କ'ଣ ଟେନସନ୍? ସକାଳର 10:30 ବାଜିଗଲାଣି ନା 9:30। ଯିବା ଏବେ ହସ୍ପିଟାଲକୁ। ଝିଅର ଆଜି ଗୋଟେ ଇଞ୍ଜେକ୍ସନ୍ ନ ଦେବାର ଅଛି, ଇଞ୍ଜେକ୍ସନ୍ ଦେଇକି ଆସିବା। ଆରେ ଭୁଲିଗଲି, ଜୟ ଜଗନ୍ନାଥ ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ। ଆଉ ଆଶା କରୁଛି ସମସ୍ତେ ଆପଣ ଭଲରେ ଥିବେ। ବର୍ତ୍ତମାନ ଯିବା ହସ୍ପିଟାଲକୁ, ଆସିଲେ ଦୋକାନକୁ ଯିବା। କାଲି ଆମର ସାବିତ୍ରୀ ଓଷା ଅଛି, ତ ଦୋକାନରେ ଟିକେ କଷ୍ଟମର ମାନେ ବି ୱେଟ୍ କରିଛନ୍ତି, ସାବିତ୍ରୀ ପାଇଁ କିଣାକିଣି କରିବେ ସବୁ। ଆଉ ହସ୍ପିଟାଲରେ ଆଜି ଜଲ୍ଦି କାମ ସରିଯିବ। ଖାଲି ଗୋଟେ ଭ୍ୟାକ୍ସିନ୍ ଯେଉଁ ଦିନ ଜନ୍ମ ହେଇଥିଲା ସେଦିନ ଦେବାର ଥିଲା, ସେଦିନ ଆଉ ଦେଇ ହେଲାନି, ତାଙ୍କ ପାଖରେ ଷ୍ଟକ୍ ନଥିଲା। ତ ଆଜି ଡକେଇଛନ୍ତି, ଯାଇକି ଦେଇକି ଆସିବା। ଆଉ ଘରେ ଗାଡ଼ି ମ୍ୟାଟ୍ ଫ୍ୟାଟ୍ ସବୁ ଓଦା, ବର୍ଷା ହେଇକିରି କାଲି। ଝିଅ ପୁରା ବାହାରିକି ରେଡ଼ି ହେଇସାରିଲେଣି। କି ଆରାମରେ ଶୋଇଛି ଇଏ, ଯେଉଁ ଆରାମରେ ଶୋଇଛି, ରାତିରେ କୀର୍ତ୍ତନ ଚଲାଉଛି 2ଟା 3ଟା ରାତିକୁ। 2ଟା 3ଟା ରାତିରେ ଆଉ କାରିକି ଶୋଇଦେଉନି। ନା, ତାକୁ ଚିପି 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 ତା ଗାଲକୁ ତା ନାଲା ପକେଇ ଦେଇଛ। ତା ଗାଲକୁ ଚିପି ଚିପି ନାଲା ପକେଇ ଦେଇଛନ୍ତି। ତୁଇ ଆଜି କୁଆଡ଼େ ଯିବା? ଆମ ବଡ଼ ଝିଅ କ'ଣ କରୁଛି? କ'ଣ ଦେଖ। ହଁ, ସେଇ ଓହୋ, ତାକୁ ଟିକେ ତା ମୁଣ୍ଡ ଆଉ ଟିକେ କୁଣ୍ଡେଇ ଦେ, ଆଉ ଟିକେ କୁଣ୍ଡେଇ ଦେ ବାବା। ସେ ଯେଉଁ ନ ବାନ୍ଧିଲେ ତା କ୍ଲିପ୍ କାହିଁ? ଆଗରେ ଦୁଇଟା କ୍ଲିପ୍ ମାରିଦିଅ। ନ ବାନ୍ଧିଲେ ସେ ଡକ୍ଟର ବିଗୁଡ଼ୁଛି। ସେ ଡକ୍ଟର କ'ଣ କହୁଛି ଜାଣିଛ ବାବା? କହୁଛି ଯଦି ତମେ ଚୁଟି ନ ବାନ୍ଧିବ, ସେ ଗୋଟେ ଇଞ୍ଜେକ୍ସନ୍ ଦେଇଦେବ। ହେଲା, ତା ଯେଉଁ କ୍ଲିପ୍ ବାନ୍ଧିବ। କ୍ଲିପ୍ କାଟୁଛି ବାବା।
New dress.
Deepa, ତୁ ଯୋଉ ଆକୁ କ'ଣ ତା ନା କୁଟିଆକୁ ନେଇକି ଯିବୁ ବୁଲିବା ପାଇଁ, ପାର୍କ ନବୁ, ଆକୁ ନବୁ।
ଆରୁଷକୁ ନେବା ପାର୍କ? ହଁ, ଆରୁଷ ପାର୍କ ଯିବ? ଆଉ କିଏ କିଏ ଯିବ ପାର୍କ? ତମ ସୁ କାହିଁ? Where is your shoe? ଆମ ବୁଲେଟ୍ର ନମ୍ବର ପ୍ଲେଟ୍ ପଳେଇ ଆଇଛି କାଲି। ବାବା, where is your shoe? ଏ ଟୁଇଁ, ତା ଜୋତା ପିନ୍ଧେଇ ଦେ। ଏଇ, ତୁ ହସ୍ପିଟାଲ ଯିବୁ ନା ସେଠି ଧୋବି ଘାଟ ଯିବୁ? ଏଁ? ଇଏ ଗୋଟେ ଦିଦି, କାଲି କି ଘାଣ୍ଟ କଲ? ସବୁ ପେଟ ଖରାପ ସମସ୍ତଙ୍କର।
ଖାଇଲେ ପୁଣି ପେଟ ଖରାପ।
ଏ ପୁରା ପେଟ ଖରାପ ହେଇଯାଇଛି କାଲି।
No, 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 no.
ନା, ଘାଣ୍ଟଟା ପୁରା ଜବରଦସ୍ତ କାଲି ଛଟିଗର। ମୋ ଝିଅର ଖାଇବା ପିଇବା ଭଲ।
ଦେଲା ନା।
ହଉ କହୁଛି, ଆଉ ସିଏ ଝିଅ ଠାରୁ ଇଏ ଝିଅ ନା ସୁନ୍ଦର ଦେଖାଗଲାଣି।
କିଏ କହୁଛି?
ତ ମମି କହୁଛି, ଭାରି କ୍ୟୁଟ ହବ, ତା ଠାରୁ ଇଏ ସୁନ୍ଦର।
ଆଉ ଇଏ ଅଖା ନାହିଁ, ଅଖା ଫଖା ପକେଇକି ତ ସଫା କରିଦବ ଆଉ।
ୱାସିଂ ମେସିନରେ ପକେଇଛି।
ଦେଖାନି।
ମମି ଆଉ ମାନେ ମଣିଷ।
ଦେଖ, ଆମ ଘରେ କାରିଗର ଅଛନ୍ତି, ୱାସିଂ ମେସିନରେ ପକେଇ ନୂଆ ବ୍ୟାଗ, 800 ଟଙ୍କା ବ୍ୟାଗ, ତାକୁ ଭାଇ ଫଟେଇ ଦେଇଛନ୍ତି। ନୂଆ ବ୍ୟାଗଟା ଫାର୍ଷ୍ଟ ଟାଇମ୍ ବୋଧେ ୱାଶ ହେଇଛି।
ୱାସିଂ ମେସିନରେ ବ୍ୟାଗ ପକଉଛି।
ଇଏ ହେଉଛି ଆର୍ଟ ଆଉ ଇଏ ହେଉଛନ୍ତି ଆର୍ଟିଷ୍ଟ।
ଏଇ ଦେଖ ସେ ସୁନ୍ଦରୀ।
କଣ ମୋ ଝିଅ ବାନ୍ଧି ଦେଇଛି? ଓହୋ, ସୁନ୍ଦରୀଟା।
ତାକୁ ସେମିତି ଚୁଟି କାଇଁ ବାନ୍ଧି ଦେଇଛୁ?
ନା, ସେ ବାନ୍ଧ ସେ ମୁହଁରେ ପଡ଼ି।
ଖାଇବା ପାଇଁ ଗାଡ଼ିରେ ଖାଇବି ଏଇଟା ମୁଁ
ଖରାରେ।
ଦି ଭଉଣୀଙ୍କର କି ହେଲୋ ବାପ। ନା, ମିଛୁଟାରେ
ଆରୁଷ ଆସିନି, ଆରୁଷ ଆସିନି।
ତା ଭଉଣୀକି ଧରେ ଲୋ ବାପ, କି ପ୍ୟାର।
ଝାଳ ହେଇଗଲାଣି।
ରେ ବାବା, ସେ ଫ୍ୟାନ୍ ନ ଦିଆହେଲେ ସେ 6 ଦିନର ଛୁଆ ସେ ଶୋଉନି, କ'ଣ କହିବ?
ଝାଳ ଗରମ ହଉଛି ତା।
ଭାଇ, ଆଜି ପୁରା ଜବରଦସ୍ତ ଟ୍ରାଫିକ୍, ଟ୍ରାଫିକ୍ ପ୍ରବଳ। ଇଏ ଭାଇନା ଜାଗା ବି ନାହିଁ, ସେ ହର୍ନ ମାରି ଚାଲିଛନ୍ତି, ଆମକୁ ଟିକେ ଜାଗା ଦିଅ। କେଉଁଠି ଜାଗା ଦେବି ଭାଇ, ତମେ ନିଜେ ଦେଖିଲ, ହ୍ୱାଇଟ୍ ଲାଇନ୍ ବାହାରେ ଆମେ ଠିଆ ହେଇଛୁ, ମାନେ ପାଖରେ ପୁରା। ଏପଟେ ଦେଖ, ମୋ ଝିଅ ତାର କ'ଣ କ'ଣ ସବୁ କରୁଛି। ଓ ବାପା! ବର୍ତ୍ତମାନ ଦୋକାନକୁ ଯାଇକି ଘରକୁ ପଳେଇ ଆସିଲୁଣି। ଘରକୁ ଆସିବା ପରେ ଦେଖ ଆମ କୁନି ବାବୁ କ'ଣ କରୁଛି, ତେଲ ମାଲିସ। ଓ ହେଇ ବଡ଼, ତମେ ଚଗଲା ହେଇଛ କି ବାବା? ବାବା, ଆଜି ବହୁତ ଚଗଲା ହେଇଛ। ଷ୍ଟିକର, ଓକେ। କୋଉ କୋଉ ଷ୍ଟିକର ରେ ବାବା? ଫ୍ଲାୱାର, ନେଲ୍ ପଲିସ୍ ମମି କି ଲଗେଇ ଦେଇଛ? ବାବା, ଆଜି ଆମର କ'ଣ ରୋଷେଇ ହେଉଛି ଜାଣିଛ କି? ମମିର ମୁଡ୍ ନାହିଁ ରୋଷେଇ କରିବା। ଆଉ ମଗେଇଦେମି, ଖାଇଦେବା ନହେଲେ ହୋଟେଲରୁ। ଏଁ, ତମର ଅମୃତଭଣ୍ଡା ସନ୍ତୁଳି ଖାଇଦେବ। ଆମ କୁନି ବାବୁ ତାର ଶୋଇଛି ଆରାମରେ, ତାର ପୁରା ଉପରକୁ ହାତ ଟେକି ଦେଇ ଆରାମସେ ଶୋଉଛି। ଆଉ ବାବାରେ, ଏ ଧନ, କ'ଣ ତମ ବାବା ଆସିଲେ ଆଉ ତମେ ଆଉ ଅନେଇବନି ଟିକେ? ତାର ଭାଇ ଅନେଇବାର ନାହିଁ, ଆରାମସେ ଖାଲି ଖାଇଦେଉଛି, ଶୋଉଛି, ଖାଉଛି, ଶୋଉଛି। ମୁଁ ଯେତେବେଳେ ଆଇଲା ବେଳକୁ ଟିକେ ଉଠୁ କଥାବାର୍ତ୍ତା ହେବା, ତାର ଆଉ କଥାବାର୍ତ୍ତା ନାହିଁ। ବଡ଼ ଝିଅ ତାର ମୁଁ ଆସିବି ମାନେ ପୁରା ଫଟକିନି ଉଠି ପଡ଼ିବ। ଉଠି ପଡ଼ିକି ମାନେ ମୁଁ ଯାହା କହିଲେ ସେ ଅନେଇବ, ହାତ ଫାତ ହଲାଏ, ଇଏ କରେ। ୟାର ଟୋଟାଲ କିଛି ତାର ବାବାକୁ ଭଲ ପାଉନି ବୋଧେ, ସେ ତ ତା ମାମା ସାଙ୍ଗରେ କଥା। ସେ ଯେଉଁ ଷ୍ଟିକର ଆଣିଥିଲି, ତାର ସେଇ ସବୁ କାମ ତମାମ ହେଇଗଲା। ଭାଇ, ଷ୍ଟିକର ତମେ ଲଗେଇଛ? ହୁଁ? ସେଇଟା କ'ଣ ତମେ କହିବ ନା ମୁଁ କହିବି? ପ୍ୟାରେଟ୍ ଦେଖେଇଲ, ସୋମି। ଓକେ, ପ୍ୟାରେଟ୍, ପ୍ୟାରେଟ୍।
ଦେଖ।
ତା ମୁହଁ ଦେଖ। ଅ ୟେସ୍, ପ୍ୟାରେଟ୍।
ଇଏ ହାତ ଦେଖ, ଇଏ ଗୋଡ଼ ଦେଖ ସବୁ।
Right. ହଁ, ଗୋଡ଼ ଦେଖ, ହାତ ଦେଖ। ତମ ପାଣ୍ଡା କ'ଣ ଏମିତି ପଡ଼ିଛି?
ଗାଧେଇ ଦେଇଦେଲି।
ପାଣ୍ଡାକୁ ଆଜି ଗାଧେଇ ଦେଇଛ? ସେ ସେଇ ନାଗି ଏତେ ଗୋରା ଗୋରା ଦେଖାଯାଉଛନ୍ତି ପାଣ୍ଡା। ତାଙ୍କ ନାକ ଫାକ ପୁରା ଗୋରା ହେଇଯାଇଛି।
ତା ଚୁଟି ଅଦା ଗଳି ଦେଇଛି ତା ଚୁଟି।
କାହା ଉପରେ? ତମେ ସେଇ ପାଣିରେ ଓଦା ହେଇକି ଥଣ୍ଡା ଧରିଛି।
ବାବା, ତା ଚୁଟି ଦେଖ।
ହୁଁ, ତାକୁ ଥୋଇଦିଅନି, ସେ ପାଣିଟାକୁ ତମେ ଓଦା କରିଛ, ମୋ ପ୍ୟାଣ୍ଟ ବି ଓଦା ହେଇଯିବ। ତମେ କ'ଣ ପିଉଛ କି? ଚା ପିଉଛ? ସେ ନୂଆ ସାଇକେଲରେ ସବୁ ଷ୍ଟିକର ଏମିତି କାଢ଼ି ଦେଇଛ। ଷ୍ଟିକର ଯୋଉଠି ନାଗିଲା ତାକୁ କାଢ଼ିଦେଲା। ଅନେଇଛ ଆଉ ପୁଣି କ'ଣ?
No problem. How?
ତମେ ସ୍କୁଲ କେବେଠାରୁ ଯିବ?
ବାବା, ଦେଖ। ଲଗେଇ ଦେଇଛି।
ମୋ ଡ୍ରେସ୍ ପ୍ୟାରେଟ୍ ଲଗେଇ ଦେଇଛ?
ଦେଖ।
ୟେସ୍, ହଁ।
ଦେଖ।
ଗରମ ଚା ଢାଳି ହବ। ଏ ଚା ଢାଳି ହବ, ଚା ଢାଳି ହବ, ଚା ଢାଳି ମୋ ପଛରେ। ଏ ଦେଖ।
ବାବା, ଦେଖ କାନ ଫୁଲ।
ସାଙ୍ଗମାନେ, ବର୍ତ୍ତମାନ ଖାଇବା ପିଇବା ସରି ଆସିକି ଶୋଇବା ପାଇଁ ପଳେଇ ଆସିଲୁଣି। ବର୍ତ୍ତମାନ ରାତିର 11:30 ବାଜିଲାଣି। ଯିବା ଆଜି ଶୋଇପଡ଼ିବା। ଏ ବ୍ଲଗ୍ଟାକୁ ଆଜି ଏଇଠି ଏଣ୍ଡ କରିବା। ପୁଣି ମିଶିବା ଗୋଟେ ନୂଆ ବ୍ଲଗ୍ରେ, ନୂଆ ଦିନରେ। ସେ ପର୍ଯ୍ୟନ୍ତ ପାଇଁ tata, bye bye, good night. ସମସ୍ତଙ୍କୁ ଜଗନ୍ନାଥ ବହୁତ ଭଲରେ ରଖନ୍ତୁ। Good night.